ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଲେସନ୍ 3 କ୍ୟାଟ୍ସ ରାଇମ୍ଟିକୁ କରିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ତେଣୁ ଚାଲ ଆମେମାନେ ପଢ଼ିବା। କ୍ୟାଟ୍ସ ମାନେ କ'ଣ ନା ବିଲେଇ ମାନେ। ଆଜି ବିଲେଇମାନଙ୍କ ବିଷୟରେ ଆମେମାନେ ପଢ଼ିବା। ବିଲେଇ କେଉଁଠି ରୁହନ୍ତି, କେଉଁଠି କ'ଣ ଶୁଅନ୍ତି, ଆମେ ସେଇ ବିଷୟରେ ଜାଣିବା। ତେଣୁ ମୁଁ ତୁମକୁ ରାଇମ୍ଟିକୁ ଆଗେ ପଢ଼େଇ ଦେଉଛି, ତାପରେ ଆମେ ବୁଝେଇବି, ତାପରେ କୋଶ୍ଚିନ୍ କରିବା। ଆଉ cats sleep anywhere: under the table, on the chair, top of a piano, window ledge, in the middle, on the edge, open drawer, empty shoe, anybody's lap will do. Fitted in a cardboard box, in the cupboard with your frocks. Anywhere, they don't care, cats sleep anywhere. ତାହେଲେ ତା ମାନେ ବୁଝ କ'ଣ ଦେଇଛି। କ୍ୟାଟ୍ସ ସ୍ଲିପ୍ ଏନିହ୍ୱେୟାର ମାନେ ବିଲେଇମାନେ ଶୁଅନ୍ତି। ଏନିହ୍ୱେୟାର ମାନେ କ'ଣ? ଯେକୌଣସି ସ୍ଥାନରେ ବି କ୍ୟାଟ୍ସ ମାନେ ବା ବିଲେଇମାନେ ଶୋଇପାରନ୍ତି। ଅଣ୍ଡର the table, table ତଳେ, ଅନ୍ the chair, chair ଉପରେ, top of a piano, piano ଉପରେ, ୱିଣ୍ଡୋ ଲେଜ୍, ଝରକା ଧାରରେ, in the middle, on the edge, ଯେକୌଣସି ଧାରର ମଝିରେ, ଓପନ୍ ଡ୍ରୟର, ଖୋଲା ଡ୍ରୟରରେ ଶୋଇପଡ଼ନ୍ତି, ଏମ୍ଟି ସୁ, ଜୋତା ତୁମେମାନେ ଦେଖିଥିବ, ଜୋତା ପିନ୍ଧିକି ରଖିଥିବ, ସେ ଜୋତା ଫାଙ୍କରେ ବିଲେଇ ଛୁଆ ସବୁ, ଛୋଟ ଛୋଟ ବିଲେଇ ଛୁଆ ଦେଖିବ ଶୋଇପଡ଼ିଥିବେ ରାତିରେ, ତା ଭିତରେ ପଶିଯାଇଥିବେ। ତେଣୁ ଖୋଲା ଜୋତା ଭିତରେ। ଏନିବଡ଼ିଜ୍ ଲ୍ୟାପ୍ will do ମାନେ କ'ଣ? କୌଣସି ଲୋକର କୋଳରେ ମଧ୍ୟ ଶୋଇପଡ଼ନ୍ତି। ଦେଖିବ ଶୀତ ଦିନେ ବିଲେଇମାନେ କ'ଣ କରନ୍ତି ନା, ତୁମେ କମ୍ବଳ ଘୋଡ଼େଇକି ଶୋଇଥିବ, ମଶାରୀ ଯଦି ବନ୍ଧା ନ ହୋଇଥିବ, ତାହେଲେ ସେମାନେ ଆସିକି ପାଖରେ ତୁମ କୋଳରେ ଶୋଇପଡ଼ିଥିବେ। ଶୀତ ଦିନେ ସେମାନେ ଆସି ଶୋଇପଡ଼ନ୍ତି। ତାପରେ ଦେଇଛି fitted in a cardboard box, କାନ୍ଥର ଆଲମାରିରେ, in the cupboard with your frocks, ତୁମ ଫ୍ରକ୍ରେ ତୁମ ଡ୍ରେସ୍ ରହୁଛି କବୋର୍ଡ଼ରେ, ସେ କବୋର୍ଡ଼ରେ ଯେତେବେଳେ ତୁମ ଫ୍ରକ୍ ସବୁ ଥାଏ, ଡ୍ରେସ୍ ଥାଏ, ତା ଭିତରେ ଦେଖିବ ବିଲେଇ ପଶି ଯାଇଥିବେ। ଏନି ହୋୟାର, ଯେକୌଣସି ବି ସ୍ଥାନରେ, ଦେ don't care, ସେମାନେ କାହାରିକୁ ବି ଖାତିର କରନ୍ତି ନାହିଁ, ସେମାନେ ଯେଉଁଠି ପାରନ୍ତି ସେଇଠି ଶୋଇପଡ଼ନ୍ତି। ତେଣୁ କ୍ୟାଟ୍ ସ୍ଲିପ୍ ଏନି ହୋୟାର, ସେମାନେ ଯେଉଁଠି ନାହିଁ ସେଇଠି ଶୋଇପଡ଼ନ୍ତି। ତାପରେ ଦେଇଛି comprehension questions and answer. What is the poem about? ଏଇ କବିତାଟି କାହା ବିଷୟରେ ବର୍ଣ୍ଣନା କରାଯାଇଛି ବା ବର୍ଣ୍ଣିତ, ତୁମେ ଏବେ ବୁଝେଇଲି। ତାହେଲେ ଉତ୍ତର ଆମେ କ'ଣ ଲେଖିବା ନା ଦେଖ, the poem is about cats and their sleeping places. 2 number ଦେଇଛି, the poem tells us about many places where cats sleep. How many places? ବିଲେଇମାନେ କେଉଁ କେଉଁଠାରେ ଶୁଅନ୍ତି ତାହା ବିଷୟରେ ଏହି କବିତାଟି ଆମକୁ ସୂଚାଇ ଦେଉଛି। କେତୋଟି ସ୍ଥାନର ବିଷୟରେ ଏଠାରେ ବର୍ଣ୍ଣିତ ନା the poem tells us about 11 places where cats can sleep. 3 number ଦେଇଛି, what are these places? ଏଇ ସ୍ଥାନ ଗୁଡ଼ିକ କ'ଣ କ'ଣ ନା these places are under the table, on the chair, top of a piano, window ledge, in the middle or on the edge of window, open drawer, empty shoe, anybody's lap, cardboard box, in the cupboard with our frocks. ତାପରେ 4 ନମ୍ବର ଦେଇଛି, why do cats sleep in many places? ବିଲେଇମାନେ କାହିଁକି ବିଭିନ୍ନ ସ୍ଥାନରେ ଶୁଅନ୍ତି? The cats sleep in many places as they don't care about where they sleep. Does the poet like the cats? How do you know? କବି କ'ଣ ବିଲେଇମାନଙ୍କୁ ଭଲ ପାଆନ୍ତି, ତୁମେ କିପରି ଜାଣିଲ? Yes, the poet likes the cats as he knows a lot about cats and their sleeping places. 6 number ଦେଇଛି, who is they in the last line of the poem? ନା they in the last line of the poem refers to cats. Cats are very close to people. How do you know this? ବିଲେଇମାନେ ମନୁଷ୍ୟଙ୍କ ସହିତ ବହୁତ ଘନିଷ୍ଠ, ତୁମେ କିପରି ଜାଣୁଛ? ନା cats are very close to people as they are mostly kept our homes as pets. ସେମାନେ ପେଟ୍ ଭାବରେ ରହିଥାନ୍ତି ଆମ ଘରେ। ତାପରେ 8 ନମ୍ବର ଦେଇଛି, what work do the cats do for us? ବିଲେଇମାନେ ଆମ ପାଇଁ କେଉଁ କେଉଁ କାର୍ଯ୍ୟ କରନ୍ତି? The cats help us to keep the rats away from our homes.
Should we take care of the cats? How? ଆମେ ବିଲେଇମାନେ ଯତ୍ନ ନେବା ଉଚିତ କି? କାହିଁକି? Yes, we should take care of the cats by feeding them and giving them places sleep in our homes. Do you love cats? Why? ତୁମେ ବିଲେଇମାନଙ୍କୁ ଭଲ ପାଅ କି? କାହିଁକି? I love cats as they are very cute and they play with me. ତାପରେ ଏଠି 2 ନମ୍ବର କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଦେଇଛି। The fill in the blanks choosing the alternative ଦେଇଛି। କ୍ୟାଟ୍ସ ସ୍ଲିପ୍, ଏରେ ଦେଇଛି ଇନ୍ the garden, Bire in the room, ତିନିରେ ଏନିହୋୟାର, ଡିରେ ଇନ୍ the field. କ'ଣ ହେବ ନା କ୍ୟାଟ୍ ସ୍ଲିପ୍ ଏନିହୋୟାର। ଆମେ ରାଇମ୍ ପଢ଼ିଛେ, ରାଇମ୍ଟାକୁ ମନେ ରଖିବ। ତାପରେ cats dash care everybody, don't care anybody, obey everybody, follow everybody. 2 number କ'ଣ ହେବ ନା don't care everybody କ୍ୟାଟ୍ସର। ତେଣୁ ଏଇ ପୋଏମ୍ଟାକୁ ତୁମେ ଭଲ ମନେ ରଖିଲେ କରିପାରିବ। 3 ନମ୍ବର ଦେଇଛି, they in the last stanza is used for cats, dogs, rats, bats. କ'ଣ ହେବ? Cats. Where are the frogs? On the table, in the box, in the cupboard, in the wall. ତା କ'ଣ ନା ଇନ୍ the cupboard ହେବ। ତା ବି ଦେଇଛି, ଦେଖ କ'ଣ ଏଠି ହେଇଛି ନା list at least six places from the poem where cats sleep. Remember to use correct word, preposition on, under, inside ଏସବୁ ବସେଇକି କରିବା ପାଇଁ। ଯେମିତି ଗୋଟେ ଦେଇଦେଇଛି ଅଣ୍ଡର the table, ଆମେ ଆଉ ଲେଖିବା କ'ଣ ନା on the chair, in the middle, on the edge, in the cupboard, in the cardboard box. ତାପରେ ଏଠି ଦେଇଛି ଏ ସାଙ୍ଗରେ ବିକୁ ଯୋଡ଼ିବା, ଏ କୁଲମ୍ ବି କୁଲମ୍ କ'ଣ ନା ଏମ୍ଟି ସାଙ୍ଗରେ କ'ଣ ହେବ? ସୁ। ତାପରେ ଦେଇଛି cardboard box, open drawer, window ledge. After joining the items, draw picture of at least two of them. ଯେମିତି ଦେଇଛି ଦେଖ, in the cupboard, in the empty shoe, in the cardboard box, in an open drawer. ତାର ଏଠି ଦେଇଛି ଦେଖ, fill in the blanks with the suitable word choosing from brackets, with, in, to, for ବସେଇକି କ'ଣ ହେବ ଲେଖିବ। I live dash my family. କ'ଣ ହେବ? With my family. My parents and my younger brother live with me. ମୋ ସହିତ ରୁହନ୍ତି। My father is a clerk. He works dash his office. କ'ଣ ହେବ? ମୋ ବାପା ଜଣେ କ୍ଲର୍କ ଅଟନ୍ତି। ହି ୱାର୍କସ୍, କାମ କରନ୍ତି କେଉଁଠି? ଇନ୍ his office, ତାଙ୍କ ଅଫିସରେ। My mother is a housewife. ମୋ ମା ଜଣେ ଗୃହିଣୀ। She cooks food dash us. କ'ଣ ହେବ? ସେ ରୋଷେଇ କରନ୍ତି କାହା ପାଇଁ? ଆମମାନଙ୍କ ପାଇଁ। ତେଣୁ ଫର୍ ବସିଲା। ମାଇ ସିଷ୍ଟର ଗୋସ୍, ମୋ ଭଉଣୀ ଯାଏ କୁଆଡ଼କୁ? Dash school everyday. Go to, ସ୍କୁଲକୁ ଯାଏ। ତେଣୁ ଏମିତି ତୁମେମାନେ ଆକୁ କରିପାରିବ। ତାପରେ ଦେଇଛି write answer to the following question. What is the poem about? ପୋଏମ୍ଟି କାହା ବିଷୟରେ ସେଠି ଆମେ ପଢ଼ିଥିଲେ ଫାଷ୍ଟରୁ। ତେଣୁ ଉତ୍ତର କ'ଣ ହେବ ନା the poem is about cats. ତାପରେ 2 ନମ୍ବର ଦେଇଛି, why do cats sleep at many places? The cats sleep in many places as they sit anywhere and they don't care where they sleep. ତାପରେ 3 ନମ୍ବର ଦେଇଛି, who is they in the last line of the poem? They in the last line of the poem refers to cats. Read the poem Cats carefully and write a poem of six lines on dogs. କହୁଛି ଏଠି ଡଗ୍ ବିଷୟରେ ତୁମେ ଯେମିତି ବିଲେଇ ବିଷୟରେ ପଢ଼ିଲ, ସେମିତି ଏଠି କୁକୁର ବିଷୟରେ ଏଠି କିଛି ଲେଖିବ। ତ ଡଗ୍ ସ୍ଲିପ୍ ଏନିହ୍ୱେୟାର, ଯେମିତି ବିଲେଇମାନେ ଚାରିଆଡ଼େ ଶୁଅନ୍ତି, ସେମିତି କୁକୁର ମଧ୍ୟ ଶୁଅନ୍ତି। ତ ଅଣ୍ଡର ସବୁ ଦେଇଦେଇଛି table, chair, tree, roof, my bed, shed, ଏସବୁ ଲଗେଇକି ତୁମେମାନେ ଲେଖିବା ପାଇଁ ବାକ୍ୟ କହିଛି, ଆମେ ଲେଖିବା। ଟେବୁଲ୍ ଦେଇଛି, ତେଣୁ ଆମେ ଅଣ୍ଡର the table ଲେଖିବା। ଚେୟାର ଦେଇଛି, ତେଣୁ ଆମେ ତାକୁ ଅନ୍ the chair ଲେଖିବା। ଟ୍ରି ଦେଇଛି, କ'ଣ କରିବା ନା ଅଣ୍ଡର the tree, ଗଛ ତଳେ ଶୁଅନ୍ତି କୁକୁରମାନେ, ଗଛ ତଳେ ଶୁଅନ୍ତି, ଚେୟାର ତଳେ ଶୁଅନ୍ତି, ଆଉ ଟେବୁଲ୍ ତଳେ ମଧ୍ୟ ଶୁଅନ୍ତି। ତାପରେ ରୁଫ୍, ରୁଫ୍ ମାନେ କ'ଣ? ଛାତ ତଳେ ମଧ୍ୟ ଶୁଅନ୍ତି, ତେଣୁ ଅନ୍ the roof ହେବ। ମାଇ ବେଡ଼୍, ଯେ ସବୁ କୁକୁର ସବୁ ପୋଷିଛନ୍ତି, ପୋଷା କୁକୁର, ସେମାନେ ଦେଖିବ ତାଙ୍କ ରୁମ୍ର ବେଡ଼୍ ତଳେ ମଧ୍ୟ ଶୋଇପଡ଼ନ୍ତି, ତେଣୁ ଅନ୍ my bed ମଧ୍ୟ ଲେଖିପାରିବା। ସ୍ୟାଡ଼୍ ମାନେ କ'ଣ? ଇନ୍ the shed ବି ଲେଖିପାରିବା। ଏମିତି ସବୁ ଆମେ କରିପାରିବା। ଏଠି ଦେଇଛି ସେସନ୍ 7 ଦେଇଛି କ'ଣ? Mental talks. Cats sleep anywhere, under the table, on the chair. Let us think. ଆଉ ତମେ କ'ଣ ଭାବିବ? ଭାବିବ କ'ଣ ଦେଇଛି ନା ଥିଙ୍କ, ଭାବ, how cats are very useful to us. ଆମମାନଙ୍କ ପାଇଁ ବିଲେଇ କ'ଣ ବହୁତ ଉପକାରୀ, କିପରି ହେଲ୍ପଫୁଲ୍, ସେଇଟା ଆମେ ଲେଖିବା। How cats are very helpful to us. ଆମମାନଙ୍କୁ କ'ଣ ସାହାଯ୍ୟ କରନ୍ତି, ତୁମେମାନେ ଏଇଟା ତୁମେ ଭାବିବ, ଭାବିକି ଏ ଦୁଇ ଧାଡ଼ି ଲେଖିବ, କିପରି ଆମକୁ ହେଲ୍ପ କରନ୍ତି ବିଲେଇ।
ବିଲେଇ କ'ଣ କରନ୍ତି ନା ମୂଷା ଖାଇଦିଅନ୍ତି। ତୁମେମାନେ ଘରେ ଦେଖିଥିବ, ମୂଷା ପ୍ରବଳ ହେଲେ ବିଲେଇ ମୂଷା ଖାଇଦିଅନ୍ତି। ତେଣୁ ଆମ ଘରକୁ ମୂଷାରୁ ରକ୍ଷା କରନ୍ତି, ନହେଲେ ମୂଷା ଆମ ଘରେ ଧାନ ଚାଉଳ ସବୁ ଖାଇକି ନଷ୍ଟ କରନ୍ତି, ଲୁଗାପଟା କାଟି ଦିଅନ୍ତି। ତେଣୁ ଏମିତି ତୁମେମାନେ କ'ଣ ଭାବିକି ଲେଖିବ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବା। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.